ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଯେ ଆଜିର ଏ ଭିଡ଼ିଓ ମୁଁ ଖାସ୍ ସମ୍ବଲପୁରୀ ହିସାବରେ କହିବି। ଗୋଟିଏ ଭାଇ ମୋତେ କମେଣ୍ଟ କରିଦେଲେ, ଯାହାଫଳରେ କିଛି ସମ୍ବଲପୁରୀ ହିସାବରେ ଗୋଟିଏ ଭିଡ଼ିଓ ବନେଇ ଦିଅନ୍ତୁ, ତାହା ଫଳରେ ସେମାନଙ୍କ ପାଇଁ ଏହି ଗୋଟିଏ ଭିଡ଼ିଓ ମଧ୍ୟ ଖାସ୍ ରହିବ, ଯାହା ପାଇଁ କିଛି ୟୁଜଫୁଲ୍ ରହିବ। ଠିକ୍ ଅଛି, ଯେମିତିକି ସମ୍ବଲପୁରୀରେ କହିବି, ଦେଖନ୍ତୁ। ତ ଖରାପ ଭାବିବେନି, କିଛି ଭୁଲ ଦେଲେ କ୍ଷମା କରିଦେବେ। ରାସନ କାର୍ଡ଼ରେ ମାଗଣାରେ ମିଳିବ ନଅଟି ଜିନିଷ, ସରକାର ବଦଳାଇ ଦେଲେ ସ୍କିମ୍। ତ ଏଇଟା ଦେଖୁନ୍, ରାସନ କାର୍ଡ଼ ମାଗଣାରେ ମିଲବାର୍କେ ଯାଉଛି ଆଉ ନଅଟା ଜିନିଷ ସରକାର କାଣା ବଦଲେଇଛନ୍, ଇହାଦେ ଜାଣିନେମା। ତ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଦେଖୁନ୍, ଇହାଦେ କିଛି ଗୋଟିଏ ନୂଆ ଖବର ଆଇଛି, ଯେଉଁଟାକି ସର୍ବପ୍ରଥମେ ମୁଁ ପହଲା ପଢ଼ି ଦେଉଛି। ଦେଖୁନ୍, ଭାରତ ସରକାର ଦେଶର ଜନତାଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାରର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ ରହିଛି। ଯେନ୍ଟାକି ଦେଖୁନ୍, ଏଥି ମଧ୍ୟରୁ କିଛି ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଆଣିଛନ୍, ଯେଟାକି ଯେ ଯୋଜନା ଗୁଡ଼ିକ ହେଉଛି ଅଭାବୀ ଲୋକଙ୍କ ପାଇଁ ରହିଛି। କେନ୍ଦ୍ର ସରକାର ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି। କେନ୍ଦ୍ର ସରକାର କାଣା କରୁଛନ୍? ଗରିବ ଲୋକେ ମାଗଣାରେ ରାସନ କାର୍ଡ଼ ମଧ୍ୟ ଦେଉଛନ୍, ଯେଉଁଟାକି ମାଗଣା ରାସନ କାର୍ଡ଼ ଯୋଜନା ଅଧୀନରେ ସରକାର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ରାସନ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଛି ବୋଲି କୁହାଯାଇଛି। ପୂର୍ବରୁ ସରକାର ରାସନ କାର୍ଡ଼ଧାରୀମାନଙ୍କୁ ମାଗଣା ଚାଉଳ ଦେଉଥିଲେ। ପୂର୍ବରୁ ସରକାର କାଣା କରୁଥିଲେ? ରାସନ କାର୍ଡ଼ଧାରୀମାନଙ୍କୁ କିଛି ଚାଉଳ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ ବୋଲି ଶୁଣାଯାଉଛି। ଯେ ସରକାର କାଣା କରୁଛନ୍ କି ନୂଆ ତାର ମାନେ ଘୋଷଣାଟେ କରୁଛନ୍ ଯେ ମାଗଣା ଚାଉଳ ଆଉ ଉପଲବ୍ଧ ନି ହୁଏ ବୋଲିକରି କହୁଛନ୍, ଦିଆ ନି ଯାଏ ବୋଲିକରି। ବରଂ ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ ନଅଟି ଜରୁରୀ ଜିନିଷ ଯୋଗାଇ ଦେବେ ବୋଲି କୁହାଯାଉଛି। ସରକାର କାଣା କହୁଛନ୍? ମାଗଣା ଚାଉଳ ବଦଳରେ କିଛି ନୂଆ ଜିନିଷ ମଧ୍ୟ, ନଅଟା ନୂଆ ଜିନିଷ ମଧ୍ୟ ଯୋଗାଇ ଦେବା ବୋଲିକରି କହୁଛନ୍। କାଣା, ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ଦେଖୁନ୍, ଇ ଭାରତ ସରକାର କାଣା କରୁଛନ୍? ମାଗଣା ରାସନ କାର୍ଡ଼ରେ ଯେ ଯୋଜନା ମଧ୍ୟ ଅଛି, ସେ ଯୋଜନାକେ 90 କୋଟି ଲୋକକେ ମାଗଣା ରାସନ କାର୍ଡ଼ ଦିଆଯାଉଛି। ତ ଇହାଦେ ଆମେ ଜାନ୍ମା ଯେ କାଣା ମଧ୍ୟ ମାଗଣାରେ ଦିଆଯିବେ କି ନଅଟା ଜିନିଷ ମାଗଣାରେ ଦେବେ। ଯେଟା ହେଲା, ଦେଖୁନ୍, ଆଗକୁ ଯେଉଁ ମାଗଣା ଜିନିଷ ମିଳିବ, ସେହି ଜିନିଷ ଗୁଡ଼ିକ ମଧ୍ୟରେ ରହିଛି ଗହମ, ତ ଡାଲି ମିଳିବ ଏବଂ ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ତ ଯେଟା ଦେଖବାର୍କେ ଯାଉଛି ଯେ ଡାଲି ଦେବେ ଆଉ ଚନା ଦେବେ ଏବଂ ଚିନି ଦେବେ ଆଉ ଲୁଣ ଦେବେ, ଲୁଣ ଆଉ ସୋରିଷ ତେଲ ଦେବେ ଆଉ ଅଟା ଦେବେ ଆଉ ସୋୟାବିନ୍ ବୋଲେ ତରକାରୀ ଆଉ ମସଲା ଦେବେ, ଯେଉଁଟାକି ଜନତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ସେମାନଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏହି ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି। ଯେଟାକି ସରକାର କିଛି ନିଷ୍ପତ୍ତି ନେଇଛନ୍, ଯାହାଫଳରେ କିଛି ନଅଟା ଜିନିଷ ମଧ୍ୟ ମିଲବାର୍କେ ଯାଉଛେ ରାସନ କାର୍ଡ଼ ମାଧ୍ୟମରେ ଚାଉଳ ସହିତ, ଏହା ମଧ୍ୟ ଲୋକଙ୍କୁ କୁହାଯାଇଛି। ଏଇଟା ମଧ୍ୟ ଏଥିରେ ସୂଚନା ମଧ୍ୟ ଦିଆଯାଇଛି, ଯେଟାକି ଆଜିର ଏଇ ସୂଚନାରେ ଆମେ ଜାଣିଲା ଯେ ରାସନ କାର୍ଡ଼ କି ନେଇକରି କିଛି ଆଉ ନଅଟା ଜିନିଷ ମଧ୍ୟ ଦିଆଯିବ। ଯାହାଫଳରେ ଦେଖୁନ୍, ଯେଟାକି ମଧ୍ୟ ଆପଣମାନକେ ଚାଉଳ ଦିଆଯାଇଥିଲା, ଚାଉଳ ଜାଗାରେ ଆପଣମାନଙ୍କୁ ଆଉ ନଅଟା ଜିନିଷ ମିଲବାର୍କେ ଯାଉଛି, ଯେଟାକି ଡାଲ୍ ମିଲବା, ତାପରେ ଚିନି ମିଲବା, ଚନା ମିଲବା, ଲୁଣ ମିଲବା, ସୋରିଷ ତେଲ ମିଲବା, ତେଲ, ତାପରେ ଅଟା ମିଲବା, ସୋୟାବିନ୍ ମିଲବା ଆରୁ ମସଲା ମିଲବା। ଏ ନଅଟା ଜିନିଷ ମିଲବାର୍କେ ଯାଉଛି, ଆମେ ଆଜିର ଏଇ ଭିଡ଼ିଓରେ ଡିସ୍କସନ୍ ହେଲା। ତ ଯଦି ଆଗକେ ଏନ୍ତା କିଛି ଭିଡ଼ିଓ ଦେଖବାର୍କେ ଚାହୁଁଛନ୍, ତାହେଲେ ଆମ ଓଡ଼ିଆ ପ୍ରେମଷ୍ଟା ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍।